ନମସ୍କାର, ମୋ ସହିତ ଶ୍ରୀଯୁକ୍ତ ମନମୋହନ ସାମଲ ଅଛନ୍ତି। କିଛି ଦିନ ତଳେ ଶ୍ରୀଯୁକ୍ତ ସାମଲଙ୍କୁ ଆମେ ଭେଟିଥିଲେ, ସେ ନୂଆ ହୋଇ ସଭାପତି ହୋଇଥିଲେ। ଏବେ ଆଉ ଗୋଟିଏ ପର୍ଯ୍ୟାୟରେ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଭେଟିବା, ଯେତେବେଳେ ବିଜୁ ଜନତା ଦଳ ମୋଦି ସରକାରଙ୍କର ନୂଆ ମିତ୍ର ପାଲଟିଛି, ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛି ଏବଂ କଂଗ୍ରେସର କହିବା ଅନୁସାରେ ଭାରତୀୟ ଜନତା ପାର୍ଟିର ସଙ୍କଟ ମୋଚକ ସାଜିଛି ବିଜୁ ଜନତା ଦଳ। ସେତେବେଳେ ମନମୋହନ ସାମଲଙ୍କ ଭଳି ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟି ଭଳି ଏ ଦଳ ଯିଏ ଓଡ଼ିଶାରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛି, ସରକାରକୁ ଆସିବା ପାଇଁ ଚାହୁଁଛି, ସଙ୍କଟ ଭିତରେ ପଡ଼ିଛି କି? ଶ୍ରୀଯୁକ୍ତ ସାମଲ, ଆପଣ ନିଜେ ଭାବୁଛନ୍ତି କି ଆପଣ କନଫ୍ୟୁଜଡ, ଆପଣ ସଙ୍କଟ ଭିତରେ ପଡ଼ିଯାଇଛନ୍ତି? କାହା ସାଙ୍ଗରେ ଆପଣ ଲଢ଼ିବେ? ଯାହା ସାଙ୍ଗରେ ଆପଣ ଲଢ଼ିବେ ସେ ମୋଦିଙ୍କର ମିତ୍ର, ବିଜେପିର ମିତ୍ର। ଦିଲ୍ଲୀରେ ବିଜୁ ଜନତା ଦଳର ବନ୍ଧୁତ୍ୱ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ସହିତ ଏବେ ସ୍ପଷ୍ଟ ହୋଇଯାଇଛି। ଆପଣ କ'ଣ କରିବେ ଶ୍ରୀଯୁକ୍ତ ସାମଲ? କାହା ବିରୁଦ୍ଧରେ ଲଢ଼ିବେ?
ଏଇଟା ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି, ଏଇଟା ବିଜୁ ଜନତା ଦଳ ସୁପ୍ରିମୋଙ୍କୁ କେବେ ପଚାରିବା ଦରକାର ଯେ ସିଏ କାହିଁକି ସମର୍ଥନ ଦେଲେ।
ଆପଣ କାହିଁକି ସମର୍ଥନ ଦେଲେ?
ମୁଁ ରାଜନୀତି କରୁଛି, ମୁଁ ଗାଁରେ ବୁଲୁଛି। ପାଞ୍ଚଟା କଂଗ୍ରେସ ଲୋକ ଆସିକି କହିବେ ଆମେ ସମର୍ଥନ ଦେବୁ, ଆମେ ତାଙ୍କ ସମର୍ଥନ ନେବୁନୁ। ବିଜୁ ଜନତା ଦଳ ପାଞ୍ଚଟା ଲୋକ ଆସିକି କହିବେ ଆମେ ସମର୍ଥନ ଦେବୁ, କମ୍ୟୁନିଷ୍ଟ ଲୋକ ପାଞ୍ଚଟା ଲୋକ କହିବେ ସମର୍ଥନ ଦେବୁ। ଆପଣ ରାଜନୀତି କରୁଛନ୍ତି।
ଆପଣ ସମର୍ଥନ ନେଲା ପରେ କ'ଣ ତାଙ୍କ ବିରୁଦ୍ଧରେ ଯାଇପାରିବେ?
ଯଦି ସେମାନେ ପଦ୍ମ ଫୁଲକୁ ସମର୍ଥନ କରୁଛନ୍ତି, ଭୋଟ ଦେବାକୁ ଚାହୁଁଛନ୍ତି, ସେମାନେ ମୋଦିଙ୍କୁ ସମର୍ଥନ କରିବାକୁ ଚାହୁଁଛନ୍ତି। ମୋଦିଙ୍କୁ ତ ଓଡ଼ିଶାରେ 86% ଲୋକ ଭଲ ପାଉଛନ୍ତି, ସର୍ଭେ ରିପୋର୍ଟ। ଭାରତବର୍ଷରେ ସବୁଠୁ ଅଧିକ ଲୋକ ମୋଦିଙ୍କୁ ଭଲ ପାଉଛନ୍ତି ଓଡ଼ିଶାରେ 86।
ତ ବିଜେଡ଼ି ମଧ୍ୟ ଭଲ ପାଉଛି।
କିଏ?
ବିଜେଡ଼ି ମଧ୍ୟ ଭଲ ପାଉଛି।
ଭଲ ପାଉଛି, ଖରାପ ପାଉଛି, ତାଙ୍କ ସୁପ୍ରିମୋ।
ନା, ମନମୋହନ ବାବୁ, ମୋର ଖାଲି ଏତିକି କହିବାର କଥା, ଜଣକୁ ସମର୍ଥନ ନେଲା ପରେ ଆପଣ କ'ଣ ତାଙ୍କ ବିରୁଦ୍ଧରେ ଆଉ ଯାଇପାରିବେ? ତାଙ୍କ ବିରୁଦ୍ଧରେ କହିପାରିବେ? ନରେନ୍ଦ୍ର ମୋଦି ଏବେ କହିପାରିବେ ନବୀନ ପଟ୍ଟନାୟକ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ବୋଲି?
ଆପଣ ଏଥିରେ ଆମେ କୌଣସି କଣ୍ଡିସନାଲ ସମର୍ଥନ କାହାଠୁ ନେଇନୁ। ଆପଣ ପ୍ରୋବ୍ଲେମ୍ ଆପଣ କ'ଣ ହେଉଛି, ୱାନ୍ we interview ସବୁବେଳେ ଆମର ଚାଲିଛି। ଆପଣ ଯଦି ବିଜୁ ଜନତା ଦଳ ସୁପ୍ରିମୋକୁ ପଚାରନ୍ତେ ଯେ ଆପଣ କାହିଁକି ସମର୍ଥନ ବାରମ୍ବାର ବିଜେପିକି ଦେଉଛନ୍ତି?
ଦେଇକିରି କ'ଣ ସେ ଭୁଲ କରୁଛନ୍ତି?
ନାଇଁ, ସେ କାହିଁକି ଦେଉଛନ୍ତି ସେ ପ୍ରଶ୍ନର ଉତ୍ତରଟା କେବଳ ବିଲକୁଲ ମୁଁ କହିବିନି ତା ଉତ୍ତର।
କାହିଁକି ଦଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣ 2 ଘଣ୍ଟା ପଚାରିଲେ ବି କହିବିନି। ଉତ୍ତରଟା ତାଙ୍କଠୁ ନେବାକୁ ପଡ଼ିବ, କାରଣ ତାଙ୍କୁ ସିଏ କାହିଁକି ସମର୍ଥନ ଦେଲେ ସେ ବିଷୟଟା ତାଙ୍କଠୁ ବୁଝିବା ଉଚିତ।
କିନ୍ତୁ ମନମୋହନ ବାବୁ, ସମର୍ଥନ କାହିଁକି ଆପଣ ନେଲେ?
ଆମକୁ ସମର୍ଥନ ଧରି ନିଅନ୍ତୁ, ମୋତେ କମ୍ୟୁନିଷ୍ଟ ପାର୍ଟିରୁ ପାଞ୍ଚଟା ଲୋକ ଆସିକି ଆଜି ସକାଳୁ ଭେଟିଲେ। ସେ କହିଲେ, ମନମୋହନ, ଆମେ ଆପଣଙ୍କୁ, ଆମେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ ଭଲ ଲାଗୁଛି, ଆମେ ସମର୍ଥନ ଦେବୁ। ମୁଁ ତାଙ୍କୁ ସକାଳ ଆଜି 9ଟା ବେଳେ ତାକୁ କହିଲି, ସମର୍ଥନ ଦେବାର ତୁମ ଅସୁବିଧା ନାହିଁ, ତୁମେ ସମର୍ଥନ ଦେଇପାରିବ ଆମକୁ। ତୁମର କଣ୍ଡିସନ କ'ଣ? ନା, ଆମର କିଛି କଣ୍ଡିସନ ଆମେ ଆପଣଙ୍କୁ ସମର୍ଥନ ଦେବୁ।
କିଛି କଣ୍ଡିସନ।
ସମର୍ଥନ ନେବାରେ ଆମର ଅସୁବିଧା କ'ଣ ଅଛି?
କିନ୍ତୁ
ସମର୍ଥନ ଯିଏ ଦେଉଛି ତାକୁ ଆପଣ ପଚାରିବା ଉଚିତ, ସେ ଆମକୁ ସମର୍ଥନ କାହିଁକି ଦେଉଛି?
ତ ସତରେ ଆପଣଙ୍କର ଆନାଲିସିସ୍ କ'ଣ? ଆପଣ ଜଣେ ବରିଷ୍ଠ ନେତା, ତ ଆପଣଙ୍କୁ କାହିଁକି ବିଜେଡି ସମର୍ଥନ ଦଉଛି? ଆଉ ଯୋଉଥିପାଇଁ ସମର୍ଥନ ଦଉଛି ତାର ପ୍ରତିଦାନରେ ଆପଣ ତାଙ୍କ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରୁଛନ୍ତି କି?
ଆପଣ ଆଜି ଦିନରେ ଆମେ 147 ସିଟ୍ ଲଢ଼ିବୁ, 21 ପାର୍ଲାମେଣ୍ଟ ଲଢ଼ିବୁ ଏବଂ ମୁଖ୍ୟ ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମ କାର୍ଯ୍ୟ, ଆମେ ଯେଉଁ କଂଗ୍ରେସ ତାର 2%, 3%, 4% ଭୋଟକୁ ବାଇ ଇଲେକ୍ସନରେ ଗଲାଣି, ଚର୍ଚ୍ଚା ଆମେ କରିବାନି। ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ ସହିତ ଆମର ଲଢ଼େଇବା ଭିତରେ ସେ କିଛି ଆପଣଙ୍କ ମନରେ ସନ୍ଦେହ ଅଛି?
ସନ୍ଦେହ ତିଆରି ହେଉଛି।
ସନ୍ଦେହ
ଯେ ଆପଣ ତ ମେଣ୍ଟ କରିଥିଲେ 9 ପର୍ଯ୍ୟନ୍ତ, ଏବେ ମେଣ୍ଟ କରିବାରେ କ'ଣ ଅସୁବିଧା?
ଆପଣ 9 ମସିହାରେ ମେଣ୍ଟ ଭାଙ୍ଗିଗଲା।
ଭାଙ୍ଗିଗଲା, ପୁଣି ଭାଙ୍ଗି ଯାଇଥିବା ମେଣ୍ଟ କ'ଣ ଯୋଡ଼ି ହୁଏନି କି?
ଆମେ ଲୁଚା ଛପାରେ ମେଣ୍ଟ କରୁନା।
କରନ୍ତି ନାହିଁ।
ଆମେ ଯାହା କରିବୁ ସ୍ପଷ୍ଟ ଦିବା
ଏବେ allegation ହେଉଛି ଯେ ଲୁଚା ଛପାରେ ମେଣ୍ଟ।
ରାଜନୀତିରେ କିଛି ଲୁଚା ଛପା ରହେନି। ମୁଁ ଆପଣଙ୍କୁ ରାତି 3ଟାରେ ଭେଟିକି ଏକୁଟିଆ ଆସିଲେ ବି ସକାଳେ 5ଟା ବେଳେ ସେଟା ଚା ଦୋକାନରେ ଚର୍ଚ୍ଚା ହେବ ଯେ ମନୋରଞ୍ଜନ ବାବୁ ଘରକୁ ମନମୋହନ ସାମଲ ଯାଇଥିଲେ। ରାଜନୀତି ନାଇଁ, ଲୁଚା ଛପା କିଛି ନାହିଁ।
ସେ ତ ଚର୍ଚ୍ଚା ହେଉଛି।
ସମର୍ଥନ ଆମେ ପାର୍ଲାମେଣ୍ଟରେ ସରକାରରେ ଅଛୁ। ଆମକୁ ପାଞ୍ଚଟା କମ୍ୟୁନିଷ୍ଟ ଲୋକ ସମର୍ଥନ ଦେବେ, ଆମେ ନେବୁ ତାଙ୍କ ସମର୍ଥନ। ଆମକୁ ପାଞ୍ଚଟା ସମାଜବାଦୀ ପାର୍ଟି ଲୋକ ସମର୍ଥନ ଦେବେ, ଆମେ ନେବୁ ସମର୍ଥନ।
କିନ୍ତୁ ମନମୋହନ ବାବୁ, ଯେତେବେଳେ ଆପଣ ସମର୍ଥନ ନେଉଛନ୍ତି, ଆପଣଙ୍କ ଭିତରେ ତ ସନ୍ଦେହ ଆସୁଥିବ ଯେ ଆପଣ ତ ବିରୋଧୀ ଦଳ, ଆପଣଙ୍କ ଠାରୁ ମେଣ୍ଟ ଭାଙ୍ଗି ଦେଇଥିଲେ, ଆପଣ ଯେତେ ଚେଷ୍ଟା କରୁଥିଲେ, ଆପଣ ବି ସେତେବେଳେ ପ୍ରମୁଖ ଭାଗରେ ଥିଲେ ମନମୋହନ ବାବୁ, ଯେ ଆମକୁ ବିତାଡ଼ିତ କରାଯାଇଥିଲା, ମେଣ୍ଟକୁ ଭାଙ୍ଗି ଦିଆଯାଇଥିଲା, ଇଏ ପୁଣି କାହିଁ ସମର୍ଥନ ଦେଉଛନ୍ତି? ଏ ଡାଉଟ୍ ଆପଣଙ୍କ ଭିତରେ ଆସୁଛି କି ନାହିଁ?
ଆପଣ ଶୁଣନ୍ତୁ, ଯେତେବେଳେ ବିଭିନ୍ନ ସ୍ତରରେ ବିଭିନ୍ନ ଆଲୋଚନା ବିଭିନ୍ନ ସମୟରେ ହେଇଛି, ଦ ପାର୍ଟ ଅଫ୍ the ଯେଉଁ ବିଷୟକୁ ମୁଁ ଆଜି ଆଲୋଚନା କରିବା ପ୍ରାସଙ୍ଗିକତା ହେବନି, କାରଣ ବିଭିନ୍ନ ସମୟରେ ଏଇ ଯେଉଁ ଏକା ପ୍ରଚାର, ଅପପ୍ରଚାର ଆମ ବିରୁଦ୍ଧରେ ହେଇଛି, ସେଥିରେ ସଫଳ କାମୀ କିଛି ପରିମାଣରେ ସେମାନେ ବିଭିନ୍ନ ସମୟରେ ହେଇଥିବେ। କିନ୍ତୁ ଆଜି ମୁଁ ଗୋଟିଏ କଥାରେ ଷ୍ଟିକ୍ କରୁଛି ଯେ ଆମକୁ ଆପଣ 100 ଥର ପଚାରିଲା ପରେ ଥରେ ତ ଆପଣଙ୍କୁ ବିଜେଡ଼ି ସୁପ୍ରିମୋକୁ ପଚାରିବାକୁ ପଡ଼ିବ ଯେ ଆପଣମାନେ କାହିଁକି ସମର୍ଥନ ଦେଲେ, ବାସ୍ ଏତିକି। ଏଇଟା ନିର୍ଦ୍ଦିଷ୍ଟ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର, ଆଉ କିଛି ଉତ୍ତର ନାହିଁ।
କିନ୍ତୁ ଖବରକାଗଜର ରିପୋର୍ଟ ଅନୁସାରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଥିଲେ, ତାପରେ ସମର୍ଥନ ଦିଆଯାଇଛି।
ପଲିଟିକାଲ ପାର୍ଟିରେ ମମତା ବାନାର୍ଜୀ ଆମକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋଦିଙ୍କୁ ଗାଳି ଦେଉଛି। ସେ କ'ଣ ଗଲେ ମୋଦି ତାଙ୍କୁ ଭେଟୁନାହାନ୍ତି, କଥା ହେଉନାହାନ୍ତି ନା ତାଙ୍କୁ ବ୍ୟବହାରରେ?
କିନ୍ତୁ ମୋଦି ସମର୍ଥନ ମାଗିଛନ୍ତି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ଆତିଥ୍ୟରେ କେବେ କମି କରିଛନ୍ତି ଷ୍ଟାଲିନକୁ, ମମତା ବାନାର୍ଜୀକୁ, ବିରୋଧୀ ଦଳର ଯେତେ ନେତା ଅଛନ୍ତି। ଏବେ ଶରଦ ପାୱାର ଗୋଟେ ଫଙ୍କସନ୍କୁ ଡାକିଥିଲେ ବମ୍ବେ, ସେଥିରେ ମୋ ପ୍ରଧାନମନ୍ତ୍ରୀ ଗଲେ। ଆପଣ କଥା ହେଉଛି ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ସମ୍ପର୍କ। ମୁଁ ବି ପାର୍ଲାମେଣ୍ଟରେ ଏମପି ଥିଲି। ଅଟଳ ବିହାରୀ ବାଜପେୟୀଙ୍କୁ କୁଳଦୀପ ନୱାଜ ଯିଏ ଆମକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯିଏ ମଣିଷଙ୍କର ନାଁରେ ଗାଳି ଦିଅନ୍ତି, ସେ ବି ବାଜପେୟୀଙ୍କ ପାଖକୁ ଆସି କଥା ହୁଅନ୍ତି। ବ୍ୟକ୍ତିଗତ ସମ୍ପର୍କ, ଆତିଥ୍ୟ, ବ୍ୟକ୍ତିଗତ ସମ୍ପର୍କ ରଖିବା।
ନାଇଁ, ମୁଁ କହୁଥିଲି ସମର୍ଥନ ପାଇଁକି ମୋଦି ଫୋନ କରିଥିଲେ ନବୀନ ପଟ୍ଟନାୟକଙ୍କୁ, ଏଇ କଥାକୁ ନେଇ ଚର୍ଚ୍ଚା ହେଉଛି।
ଆପଣ ସେଟା ପଚାରନ୍ତୁ, ଆମ ପାଖରେ କିଛି ତଥ୍ୟ ନାହିଁ। ଆପଣ ନବୀନ ବାବୁଙ୍କୁ ପଚାରିବେ, ଯଦି ନବୀନ ବାବୁଙ୍କ ନାଁ ବି ନେଉଛନ୍ତି, ଆପଣ ନବୀନଙ୍କୁ ପଚାରିବେ ଯେ ଆପଣ ଏଇ ଯେଉଁ ସମର୍ଥନ ଦେଲେ କେଉଁ କାରଣରୁ ଦେଲେ? ଏ କାରଣ ତ ପଚାରିବା ପ୍ରୋବ୍ଲେମ୍ ନାହିଁ। ଆପଣ ସାମ୍ବାଦିକ, ଆପଣ ତ ଆମେ ସିନା ତାଙ୍କ ମନ୍ତ୍ରୀ ଏମଏଲଏଙ୍କୁ ସେ ଭେଟୁନାହାନ୍ତି, କିନ୍ତୁ ଆପଣ ତ ଭେଟିବେ ନା।
ଆପଣ କ'ଣ କହିବେ ଯେ
ଆପଣ
ନାଇଁ, ଆପଣଙ୍କ କଥା ତ ପହଞ୍ଚୁଛି ନା। ଆପଣ ତ ଯାହା କହୁଛନ୍ତି ଆମେ ପଚାରିବା ଦରକାର ନାହିଁ, ଆପଣ ତ ପଚାରୁଛନ୍ତି, ଆପଣ ନିଜେ ପଚାରୁଛନ୍ତି। କିନ୍ତୁ ମନମୋହନ ବାବୁ, ବଡ଼ କଥା ହେଉଛି ଏଠି ଯିଏ ସମର୍ଥନ ଦେଉଛି ଯେକୌଣସି କାରଣରୁ ସମର୍ଥନ ଦେଇପାରେ। ତ ଆପଣ ଜାଣିଛନ୍ତି ଯେ କେଉଁ କାରଣରୁ ସମର୍ଥନ ଦେଉଛନ୍ତି। ତ ଆପଣ ଯଦି ଭାବୁଛନ୍ତି ଇଏ ସମର୍ଥନ ଦେବା ବଦଳରେ ବହୁତ କିଛି ଚାହୁଁଛନ୍ତି, ଯାହାଫଳରେ ବିଜେପି କ୍ଷତିଗ୍ରସ୍ତ ହେବ, ଆପଣ କ'ଣ ସେଭଳି ସମର୍ଥନ ନେବା ଉଚିତ?
ଏଭଳି ମୁଁ କହିଲି ପା, ଆପଣଙ୍କର ପାର୍ଲାମେଣ୍ଟ ଡେମୋକ୍ରେସିରେ ଆମେ ବିଧାନସଭାରେ, ଆମେ ରାଜନୀତି ଦଳରେ ମୁଁ କାଲି ଡୋର୍ ଟୁ ଡୋର୍ ବୁଲୁଥିଲି, ଘର ଘର ବୁଲୁଥିଲି ମାସେ 2 ମାସ ହେଲା, ଲିଫଲେଟ୍ ଦେଉଥିଲି, ମୋଦିଙ୍କ ବିଷୟରେ କହୁଥିଲି। ସେଠି ବିଜେଡ଼ିର ଘରେ, କଂଗ୍ରେସର ଘରେ, କମ୍ୟୁନିଷ୍ଟର ଘରେ ଆମେ ଗୋଟେ ଷ୍ଟିକରଟେ ମାରୁଥିଲୁ। ଆମେ ଷ୍ଟିକର ମାରୁଥିଲୁ, ଲିଫଲେଟ୍ଟା ଦେଉଥିଲୁ। ଜଣେ ଯଦି ମନା କଲା ଆମେ ତାକୁ ଦେବୁନୁ। ଜଣେ ଯଦି କହିବ ନାହିଁ ମୋତେ ଆପଣ ଗୋଟେ ଷ୍ଟିକର ଏଠି ମାରିକି ଯାଆନ୍ତୁ, ଜଣେ ଇଏ ଦିଅନ୍ତୁ, ତା ଦେହରେ ଆମେ କାହିଁକି ସେ ମୋତେ ସମର୍ଥନ କଲା, ତାକୁ କିଛି ଭଲ ଲାଗିଥିବ ସେ କଲା। ସମର୍ଥନ ଯଦି ମୋତେ 10 ଜଣ ଲୋକ ଦେଲେ ମୁଁ ନେବାର କ'ଣ ଅସୁବିଧା ଅଛି?
କିନ୍ତୁ ଆ ପରେ
ନବା ଲୋକଟାର ତ କିଛି ପ୍ରୋବ୍ଲେମ୍ ନାହିଁ, ଦବା ଲୋକ କ'ଣ ପାଇଁ ଦେଲା ସେ ବିଷୟଟା ଆପଣ ବୁଝିବେ। କାରଣ ଇଏ ଗୋଟେ 14 ବର୍ଷ ହେଲା ଚର୍ଚ୍ଚା ଓଡ଼ିଶାରେ ଚାଲିଛି। ଆମ ମେଣ୍ଟ ଭାଙ୍ଗିବା ଦିନଠୁ ଇଏ ଚର୍ଚ୍ଚା ଚାଲିଛି ଯେ ଆମର କିଛି ଗୋଟେ ଭିତିରିଆ ସମ୍ପର୍କ ଅଛି ବୋଲି ସମସ୍ତେ କହୁଛନ୍ତି। ଆପଣ ସେ ଭିତିରିଆ ସମ୍ପର୍କଟା କ'ଣ ଏ ବିଷୟରେ ଚର୍ଚ୍ଚା ଆଲୋଚନା ନ କରି ବର୍ତ୍ତମାନ ନବୀନଙ୍କୁ ସିଧାସଳଖ ପଚାରିବା ଉଚିତ, ତାଙ୍କ ସୁପ୍ରିମୋକୁ ପଚାରିବା ଉଚିତ ଯେ ପ୍ରକୃତରେ ଆପଣ କ'ଣ ପାଇଁ ସମର୍ଥନ ଦେଉଛନ୍ତି। ଏ ଉତ୍ତରଟା ମୁଁ ଭାବୁଛି ସାରା 4.5 କୋଟି ଲୋକଙ୍କ ମନର ସ୍ପଷ୍ଟତା ଆସିଯିବ।